ପାକିସ୍ତାନ ସେ ନୋ ଟ୍ରେଡ୍, ନୋ ଟକ୍। ବିକାନେରରୁ ମିଶାଇଲ ମାଡ଼ କଲେ ମୋଦୀ। କଥା କଥାରେ ପାକିସ୍ତାନକୁ କଲେ ଧ୍ୱଂସ। ପହଲଗାମର ଅସଲ ବଦଲା କଥା କହିଲେ। ସିନ୍ଦୁର ବାରୁଦ ହେଲେ କ'ଣ ପରିଣତ ହେବ ତାହା ବି ଦେଖାଇଲେ। ସଭା ମଞ୍ଚରୁ ପାକିସ୍ତାନକୁ ଧୂଳି ଚଟାଇଲେ ମୋଦୀ। ଆଜକୁ ଠିକ୍ ମାସ ତଳେ ଏପ୍ରିଲ 22ରେ ହୋଇଥିଲା ପହଲଗାମ ଆକ୍ରମଣ। ଆତଙ୍କବାଦୀ ଭାରତରେ ପଶି ଭାରତୀୟ ପର୍ଯ୍ୟଟକଙ୍କୁ ଧର୍ମ ପଚାରି ଗୁଳି କରିଥିଲେ। ପୁରୁଷମାନଙ୍କୁ ଦେଖି ଦେଖି ରକ୍ତାକ୍ତ କରି ମାରିଥିଲେ। ଭାରତୀୟ ନାରୀଙ୍କ ମଥାରୁ ସିନ୍ଦୁର ପୋଛି ତାଙ୍କୁ କହିଥିଲେ, ଯା ମୋଦିଙ୍କୁ କହିବ। ସେଦିନ ଯାଇଥିବା ନିରୀହ ଭାରତୀୟଙ୍କ ଜୀବନର ବଦଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟି ଗୋଟି ହିସାବ କରି ନେଇଛନ୍ତି। ଶତ୍ରୁ କଳ୍ପନା ବି କରିନଥିଲା ଭଳି ପାକିସ୍ତାନ ଉପରେ ଆକ୍ରମଣ କରିଛନ୍ତି। ପାଣି ନ ଛାଡ଼ି ତଣ୍ଟି ଶୁଖାଇଲେ। ପାକିସ୍ତାନରେ ମିସାଇଲ ମାଡ଼ କରି ଆତଙ୍କବାଦୀଙ୍କ ଆଡ୍ଡା ଉଡ଼େଇ ଦେଲେ। ଭାରତୀୟ ନାରୀଙ୍କ ସିନ୍ଦୁର ଯେବେ ବାରୁଦ ହୁଏ, ତାର ପରିଣତି ଏମିତି ହୁଏ ବୋଲି ଗୁରୁବାର ରାଜସ୍ଥାନ ବିକାନେର ସଭା ମଞ୍ଚରେ କଡ଼ା ଚେତାବନୀ ଦେଇ ଏମିତି ପାକିସ୍ତାନକୁ କହିଛନ୍ତି ମୋଦୀ। ମୋଦୀଙ୍କ ଭାଷଣ ଯେମିତି ଲାଗୁଥିଲା ପାକିସ୍ତାନ ଛାତିରେ ମିସାଇଲ ମାଡ଼ କରୁଛି। ଶୁଣନ୍ତୁ ମୋଦୀଙ୍କ ଭାଷଣର କିଛି ଝଲକ।
पाकिस्तान आतंक फैलाता था, निर्दोष लोगों की हत्याएं करता था, भारत में डर का माहौल बनाता था, लेकिन पाकिस्तान एक बात भूल गया, अब मां भारती का सेवक मोदी यहां सीना तान कर खड़ा है। मोदी का दिमाग ठंडा है, ठंडा रहता है, लेकिन मोदी का लहू गर्म होता है। और अब तो मोदी की नसों में लहू नहीं, गरम सिंदूर बह रहा है। सौगंध मुझे इस मिट्टी की, मैं देश नहीं मिटने दूंगा, मैं देश नहीं झुकने दूंगा। 22 तारीख के हमले के जवाब में हमने 22 मिनट में आतंकियों के 9 सबसे बड़े ठिकाने तबाह कर दिए। दुनिया ने और देश के दुश्मनों ने भी देख लिया कि जब सिंदूर बारूद बन जाता है तो नतीजा क्या होता है। पाकिस्तान ने इस एयरबेस को भी निशाना बनाने की कोशिश की थी, लेकिन वो इस एयरबेस को रत्ती भर भी नुकसान नहीं पहुंचा पाया। और वहीं यहां से कुछ ही दूर सीमा पार पाकिस्तान का रहीम यार खान एयरबेस है, पता नहीं आगे कब खुलेगा, आईसीयू में पड़ा है। भारत की सेना के अचूक प्रहार ने इस एयरबेस को तहस नहस कर दिया है।
ଗୋଟିଏ ପଟେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅସ୍ତ୍ରବିରତି ଜାରି ରହିଛି, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ସିଧା ସିଧା କହିଛନ୍ତି, ଆଉ ପାକିସ୍ତାନ ସହିତ ନା କୌଣସି ବାଣିଜ୍ୟ କାରବାର ହେବ ନା କୌଣସି କଥାବାର୍ତ୍ତା। ଯଦି କଥାବାର୍ତ୍ତା ହେବ, ତାହା କେବଳ ପିଓକେ ବା ପାକିସ୍ତାନ ଅଧିକୃତ କାଶ୍ମୀର ବିଷୟରେ।
ଅନ୍ୟପଟେ ଯଦି ପାକିସ୍ତାନ ଆତଙ୍କବାଦୀଙ୍କୁ ଭାରତରେ ପୁରାଇବ, ତେବେ ତାର ପରିଣତି ଭୋଗିବ ଏବଂ ପାକିସ୍ତାନ ଭାରତର ପାଣି ଟୋପାଏ ବି ପାଇବନି ବୋଲି ମୋଦୀ କହିଛନ୍ତି। ମୋଦୀଙ୍କ ଏଭଳି ଭାଷଣ 142 କୋଟି ଭାରତୀୟଙ୍କ ମନୋବଳକୁ ଆହୁରି ଦୃଢ଼ କରିଛି। ଆଗକୁ ପାକିସ୍ତାନ କିଛି ଷଡ଼ଯନ୍ତ୍ର କଲେ ତାର ଗୋଟି ଗୋଟି କରି ଦୁଇ ଗୁଣା ବଦଲା ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।